ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
କଥା ଦେଇ କଥା ରଖିଲେ କି ପାଣ୍ଡିଆନ୍? ବିଜେଡି ହାରିବା ପରେ ନେଇଗଲେ କି ସନ୍ନ୍ୟାସ?
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ନିର୍ବାଚନୀ ଫଳାଫଳ ପରେ କେଉଁଠି ଅଛନ୍ତି ପାଣ୍ଡିଆନ୍? ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପରଛାଇ ହୋଇ ରହୁଥିଲେ। ବିଜେଡିକୁ ପରାସ୍ତ କରି 24 ବର୍ଷର ସଂଗଠନକୁ ଭାଙ୍ଗିଦେଲେ ପାଣ୍ଡିଆନ୍। ଇସ୍ତଫା ଦେବାବେଳେ ମୁଖ୍ୟମନ୍ତ୍ରୀଙ୍କ ହାତ ଛାଡ଼ିଦେଇ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ବିଜେଡି ଦୁର୍ଗ ଭୁଶୁଡ଼ି ପଡ଼ିବା ପରେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କର ଆଉ ଦେଖା ମିଳୁନି। 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଣ୍ଡିଆନଙ୍କର ଦେଖାଦର୍ଶନ ନାହିଁ। କହିଥିଲେ ବିଜେଡି ପୁଣି ଗଢ଼ିବ ସରକାର, ପୁଣି ଓଡ଼ିଶାରେ ବାଜିବ ଯୋଡ଼ି ଶଙ୍ଖ। ଯଦି ବିଜେଡି ଓଡ଼ିଶାରେ ଷଷ୍ଠ ଥର କ୍ଷମତାକୁ ନ ଆସେ, ତେବେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ନିର୍ବାଚନ ପ୍ରଚାର ସମୟରେ ବିଜେପିକୁ ଚ୍ୟାଲେଞ୍ଜ କରିଥିଲେ ପାଣ୍ଡିଆନ୍।
ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଏମିତି କଥା କହି ଏବେ କେଉଁଠି ଅଛନ୍ତି ପାଣ୍ଡିଆନ୍? ତେବେ ବିଜେଡିର ପରାଜୟ ପରେ ଯାହା କହିଥିଲେ ପାଣ୍ଡିଆନ୍, ସେହି କଥା ରଖିବେ ନା ସବୁଦିନ ଭଳି ଏମିତି ଓଡ଼ିଶାବାସୀଙ୍କଠାରୁ ଲୁଚି ରହିବେ? ଅନ୍ୟପଟେ 24 ବର୍ଷର ସଂଗଠନକୁ ଭାଙ୍ଗିଦେଇ ରାତାରାତି ଓଡ଼ିଶା ଛାଡ଼ି ଚାଲିଗଲେ କି ପାଣ୍ଡିଆନ୍, ନା କେଉଁଠି ଲୁଚି ବସିଛନ୍ତି? ଆହୁରି ମଧ୍ୟ ଚର୍ଚ୍ଚା ହେଉଛି, ମୁହଁ ନ ଦେଖାଇ ଲୁଚି ଲୁଚି ସନ୍ନ୍ୟାସ ନେଇଗଲେ କି? ସବୁବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାଥିରେ ଛାଇ ହୋଇ ରହୁଥିଲେ। ଯେଉଁଠି ନବୀନ, ସେଇଠି ଥିଲେ ପାଣ୍ଡିଆନ୍। କିନ୍ତୁ ଏତେ ବଡ଼ ଦୁଃଖର ସମୟରେ ହାତ ଛାଡ଼ି ଚାଲିଗଲେ ଭିକେ ପାଣ୍ଡିଆନ୍। ବିଜେଡିର ପରାଜୟ ପରେ ଆଜି ଦିନ 11:30ରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତିରେ ଅସହ୍ୟ ଯନ୍ତ୍ରଣା ଆଉ କଷ୍ଟକୁ ଚାପି ରଖି ନିଜ ପଦରୁ ଇସ୍ତଫା ଦେଇଦେଇଛନ୍ତି। କିନ୍ତୁ ସେତେବେଳେ ପାଖରେ ଆଉ ଦେଖିବାକୁ ମିଳିନଥିଲା ପାଣ୍ଡିଆନଙ୍କ ମୁହଁ। ଆଉ ବିଜେଡିର ଶୋଚନୀୟ ପରାଜୟ ପରେ ଦେଖା ମିଳୁନଥିବା ବେଳେ ନିର୍ବାଚନ ଫଳାଫଳକୁ ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ପାଣ୍ଡିଆନଙ୍କ ତରଫରୁ ଜାରି ହୋଇନାହିଁ। ଦଳର ଏଭଳି ବିପର୍ଯ୍ୟୟ ପରେ ବିଜେଡି ନେତାମାନେ ଆଜି ସକାଳେ ନବୀନ ନିବାସ ଯାଇଥିବା ଜଣାପଡ଼ିଥିଲା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ର, ଅରୁଣ ସାହୁ ପ୍ରମୁଖ ନବୀନ ନିବାସ ଯାଇଥିଲେ। କିନ୍ତୁ କ୍ୟାମେରା ଆଗରେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନଥିଲା। ପାଣ୍ଡିଆନ ନବୀନ ନିବାସରେ ଥିବା ଅସମର୍ଥ ସୂତ୍ରରୁ ସୂଚନା ମିଳିଛି। ସବୁବେଳେ ନବୀନଙ୍କ ଛାଇ ଭଳି ରହୁଥିବା ପାଣ୍ଡିଆନଙ୍କୁ ଆଜି ନବୀନଙ୍କ ସାଥିରେ ଦେଖିବାକୁ ମିଳିନଥିଲା। ନବୀନ ପଟ୍ଟନାୟକ ଏକା ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ନବୀନଙ୍କ ଇସ୍ତଫା ସହ ଆଜି ଓଡ଼ିଶାରେ ତାଙ୍କର 24 ବର୍ଷ 3 ମାସ ଶାସନର ପରିସମାପ୍ତି ଘଟିଛି। ଅନ୍ୟପକ୍ଷରେ ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବେ ନା ଦଳର ସୁପ୍ରିମୋ ତାଙ୍କୁ କେଉଁ ଭୂମିକାରେ ରଖିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଫଳାଫଳ ବାହାରିବା ପରେ ପାଣ୍ଡିଆନଙ୍କର ମିଳୁନି ଦେଖା। ଯଦି ବିଜେଡି ବିଜୟ ଲାଭ କରିଥାନ୍ତା, ତାହେଲେ ଶ୍ରେୟ ପାଣ୍ଡିଆନ ନେଇଥାନ୍ତେ। ହେଲେ ବିଜେଡିର ଶୋଚନୀୟ ପରାଜୟ ପରେ କୁଆଡ଼େ ଗଲେ ବିଜେଡିର ଷ୍ଟାର ପ୍ରଚାର ପାଣ୍ଡିଆନ? କାହିଁକି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି? ବିଜେଡିର ପରାଜୟ ପରେ ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ବିଜେଡି ଦଳରେ ତାଙ୍କର ଭୂମିକା କ'ଣ ରହିବ? ବିଜେଡିର ପରାଜୟ ପାଇଁ କାହିଁକି ତାଙ୍କୁ ସମସ୍ତେ ଦାୟୀ କରୁଛନ୍ତି? ଏହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। ଆଉ ଏହାରି ଭିତରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବେ ନା ଆଉ କିଛି ଯୋଜନା କରୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.